ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଧନ୍ୟବାଦ।
ତୁ ଡର ନା, ଏ ବନ୍ଧୁକରୁ ଗୁଳି ବାହାରିବନି। ଏଟା ପ୍ଲାଷ୍ଟିକ ବନ୍ଧୁକ, ମୁଁ ମକର ମେଳାରୁ 25 ଟଙ୍କା ଦେଇ କିଣିଥିନି।
ଏଟା ହେଉଛି ଜାପାନୀ ଟ୍ୟାବଲେଟ୍। ଶୋଇବା ପରେ ଗୋଟେ ଖାଇବ, ନିଦରୁ ଉଠିବା ଆଗରୁ ଆଉ ଗୋଟେ ଖାଇବ। 15 ଦିନ ଖାଇଲା ପରେ ତୁମର ଯେଉଁ ଯେଉଁ ଜାଗାରେ ଉଠୁନାହିଁ ଚୁଟି, ସେଇ ସେଇ ଜାଗାରେ ଚୁଟି ଉଠିବ।
ଏଟା ଜାପାନୀ ଟ୍ୟାବଲେଟ୍ ନା ଜାପାନୀ ତୈଳ ଛୁଆ?
ତୁମେମାନେ ତୁମ ଗାଁ ପଡ଼ିଆ ଛାଡ଼ି ଦେଇକି ଆସିକି ଷ୍ଟାଡିୟମରେ ଖେଳୁଛ, ୟା ପଛରେ କାରଣ କ'ଣ କହିବ କି?
ଆରେ, ଆମ ଗାଁର ବି ପଡ଼ିଆ ଅଛି, କିନ୍ତୁ ଗାଁ ଲୋକମାନେ ସେଠି ପଡ଼ିଆର ହଗିକି ପୁରା ଭର୍ତ୍ତି କରିଦେଇଛନ୍ତି, ଆଉ ଜାଗା ନାହିଁ ଖେଳତେ। ସେଇ ଯୋଗୁଁ ବାଧ୍ୟ ହେଇକି ଏଇ ଷ୍ଟାଡିୟମରେ ଖେଳୁଛି। ଆଉ ବେ, ମୁଁ ଭ୍ୟାକ୍ସିନ୍ ନେଇ ନାହିଁ।
କିସ ହେଲା? ତୁ ଭ୍ୟାକ୍ସିନ୍ ନେଇନୁ, ମତେ ବାହାକି ଚାଲିଛୁ? ଜଳକୁ ଡେଇଁକି ମରିଯିମି ବରଞ୍ଜ ଯିଏ ଭ୍ୟାକ୍ସିନ୍ ନେଇନି ତାକୁ ମୁଁ ବାହାମିନି।
ଯା ତାନେ ମରିଯା। ୟା ନାଁ ହେଉଛି ଗାଣ୍ଡୁଆ। ଇଏ ଲୋକଙ୍କ ହାତରୁ ପଇସା ଆଣିକି ଆଉ ଦିଏନି। ତେଣୁ ୟା ନାଁ ଗାଣ୍ଡୁଆ ବଦଲ ଆଉ କିଛି ରଖିନେ ଭଲ ହବ। ତମେମାନେ ସମସ୍ତେ କୁହ, ଗାଣ୍ଡି ମରା, ଗାଣ୍ଡି ମରା, ଗାଣ୍ଡି ମରା, ଗାଣ୍ଡି ମରା, ଗାଣ୍ଡି ମରା, ଗାଣ୍ଡି ମରା, ଗାଣ୍ଡି ମରା। ଭାଇ, ତୋର ତ ସାଇକେଲ ଅଛି, ତୁ ଡେଲି ଚାଲି ଚାଲି ସେ ପ୍ରଧାନ ସାହି ଭିତରେ ଦେଇକି ମାର୍କେଟ ଯାଉଛୁ କେନିକି? କେ ଝିଅ ଫିଅ ଚକ୍କର ପଡ଼ିଛୁ ନା କିସ? ହଁ ନା, ମୁଁ ସେ ନା। ଭାଇ, ମିଛ କଥା କହୁଛୁ। ଗାଣ୍ଡୁଆ ପ୍ରଧାନ ଝିଅକୁ ଲାଇନ୍ ମାରୁଛୁ, ମୁଁ ନିଜ ଆଖିରେ ଦେଖିଛି। ସିଏ ମୋ ଧରମ ଭଉଣୀ। ମୋ ଗାର୍ଲଫ୍ରେଣ୍ଡ ମୋତେ ବହୁତ ଭଲ ପାଏ। ମୋ ଛାଡ଼ା ଆଉ କିଏ ଅଲଗା ଟୋକାକୁ ସେ ଆଖି ଉଠେଇକି ଦେଖେନି। ମୁଁ ତା ଜୀବନ କହିଦେବ। ଚଳେ।
ଓଇ, ଶୁଣ।
ହଁ, କିସ ହେଲା?
ତୋ ଗାର୍ଲଫ୍ରେଣ୍ଡ ଆଉ କେ ଟୋକା ସାଙ୍ଗରେ ପଳେଇଛି। ବେଶୀ ଷ୍ଟାଇଲ ମାରିକି କ୍ୟାମେରା ଆଗରେ ବେଶୀ କିଛି କହିବୁନି, ହେଲା?
କହିତେ ଦୁଃଖ ଲାଗୁଛି ଯେ ମୋ ଗାର୍ଲଫ୍ରେଣ୍ଡ ଆଉ ଗୋଟେ ଟୋକା ସାଙ୍ଗରେ ଛୋଡ଼ି ଦେଇଛି। ହଉ ଛାଡ଼, ଆଉ ଗୋଟେ ଝିଅ ଦେଖି ମୁଁ ଭଲସେ ପଟେଇ ନେମି ଆଉ।